ଯେଉଁ ବଦଳି ଯେଉଁ ଆସିଛି, ଏଇ ବଦଳି ଆଦେଶ ମଧ୍ୟରେ ମୁଁ ତ ସମସ୍ତଙ୍କୁ ଓତପ୍ରୋତ ଭାବରେ ଯଦିଓ ଜଡ଼ିତ ଅଛି, ତଥାପି ସରକାରଙ୍କ ଆଦେଶକୁ ଆମେ ତ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବା। ଆଉ ସେଇ କାର୍ଯ୍ୟକାରୀ କରିବା ଭିତରେ ସମସ୍ତଙ୍କର କିଛି ନା କିଛି ବ୍ୟକ୍ତିଗତ, ସମସ୍ତଙ୍କର କିଛି ନା କିଛି ବ୍ୟକ୍ତିଗତ ନିଜର ରହୁଛି। ସେ ବ୍ୟକ୍ତିଗତ ଭିତରେ ଆପଣମାନେ ନିଜ ନିଜର ବ୍ୟକ୍ତିଗତ କଥାଟାକୁ ଆପଣ ତା ପରିପ୍ରକାଶ ମଧ୍ୟ କରିପାରନ୍ତି। ଆଉ ସମସ୍ତଙ୍କୁ ତ ଏଥିରେ ଅଧିକାଂଶ ବହୁତ ମାନେ କାହାକୁ କଟକ ହେଇଛି, କାହାକୁ ରାୟଗଡ଼ା ହେଇଛି, ନୂଆପଡ଼ା, ଉମରକୋଟ, ଖରିଆର, ସୁନାବେଡ଼ା, ପ୍ରାୟତଃ ଅବିଭକ୍ତ କୋରାପୁଟ ହେଇଛି। ସେଥିରେ ମଧ୍ୟ ମୋର କିଛି ପୁରୁଣା ଷ୍ଟେସନ ସେଠି ଅଛି। ଆଉ ଠିକ୍ ଅଛି। ଆଉ ଆମ ଭିତରେ ଯାହା ତ ବଦଳି ତ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଭିତରେ ରହିଛି। ଆଉ ଏଇଟା ଆପଣ ମଧ୍ୟ ଆକସ୍ମିକ ଭିତରେ ଯାହା ଆସିଗଲା, ଏଇଟାକୁ ଆମେ ମାନେ ଆଶା ବାହାରେ ଏଇଟା। ଠିକ୍ ଅଛି, ତାକୁ ଆମେ କାର୍ଯ୍ୟକାରୀ ଆଉ କରିଛେ। ଆଉ ବର୍ତ୍ତମାନ ଆମର ଏବେ ଆଡିସନାଲ କମିଶନର ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ତରୁଣ ସାର୍ ସବୁ ମାଇକ୍ଟା କଟିଦେଲା।